ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡାକ୍ତର ଧ୍ରୁବରାଜ ନାୟକଙ୍କ ହତ୍ୟାର ଖୋଲୁଛି ଗୁମର। 100 ଟଙ୍କା ପାଇଁ ନୁହେଁ, ପୋଖରୀରୁ ମାଛ ଚୋରି ନେଇ ଅଭିଯୁକ୍ତ ପ୍ରବୀଣ ହତ୍ୟା କରିଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି ବିକାଶ ଦାସ। ଧ୍ରୁବରାଜ ନାୟକଙ୍କ ପୋଖରୀର ମାଛକୁ ବହୁ ସମୟରେ ପ୍ରବୀଣ ମାରି ନେଉଥିଲା। କିଛି ବର୍ଷ ତଳେ ସେ ପୋଖରୀକୁ ଅନ୍ୟ ଜଣଙ୍କୁ ଲିଜ୍ରେ ଦେବା ପରେ ମଧ୍ୟ ଚୋରି କରିନେଉଥିଲା ପ୍ରବୀଣ। ଏହାକୁ ଲିଜ୍ଧାରୀ ବିରୋଧ କରିବାରୁ ଧ୍ରୁବରାଜଙ୍କ ଉପରେ ଆକ୍ରୋଶ ରଖିଥିଲା ପ୍ରବୀଣ। ଗତକାଲି ମଦ ପିଇ ଟଙ୍କା ମାଗିବା ବାହାନାରେ ଧ୍ରୁବରାଜଙ୍କ ସହ ବଚସା ହେବା ପରେ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଗତକାଲି ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ଶ୍ରୀଯୁକ୍ତ ନାୟକ ତାଙ୍କର ନିଜର ପୋଖରୀ ଦୁଇଟା ଲିଜ୍ ଆକାରରେ ସେ 1,20,000 ଟଙ୍କାରେ ଦେଇଥିଲେ। କିନ୍ତୁ ଆକ୍ୟୁଜ୍ ଯେଉଁମାନେ କି ଜାତିରେ ସେମାନେ ଗଣ୍ଡ ସମ୍ପ୍ରଦାୟର ଲୋକ, ତାଙ୍କ ଗାଁରେ ଅଛନ୍ତି, ସେମାନେ ସେଟାକୁ ଜୋର ଜବରଦସ୍ତି ସେ ପୋଖରୀରୁ ମାଛ ଖାଉଥିଲେ। ତାକୁ ସେମାନେ ବିରୋଧ କରୁଥିଲେ ଏବଂ ସେମାନେ ଚାହୁଁଥିଲେ ତାର ଅକସ ନେବା ପାଇଁ। ଗତ 2 ତାରିଖରେ, ଏଇ ମାସ 2 ତାରିଖରେ ସେଇ ଅଞ୍ଜନ କୁମାର ବାଗ ଯିଏ ଲିଜ୍ ନେଇଛନ୍ତି, ଯେଉଁମାନେ ସେ ପୋଖରୀକୁ ଜଗିଥିଲେ, ସେଠି ଛୋଟ କୁଡ଼ିଆଟେ କରି ରହିଥିଲେ, ତାଙ୍କୁ ସେମାନେ ମାରଧର କରିଥିଲେ ଏବଂ ଯେଉଁ ସେ ସମ୍ପର୍କରେ ଥାନାରେ ମଧ୍ୟ, ଲାଇକରା ଥାନାରେ କେସ୍ ହେଇଥିଲା। ଯାହାଙ୍କର ସୋସାଇଟି ପ୍ରତି ଏତେ ଅବଦାନ ତାଙ୍କର ଥିଲା, ତାଙ୍କୁ ଏ ସାମାନ୍ୟ ଘଟଣା ପାଇଁ ତାକୁ ବୁଝିପାରିଲେନି।